ଦିନକୁ ଦିନ ବିଭିନ୍ନ ସ୍ଥାନରେ ଖୁଲ୍ଲମଖୁଲ୍ଲା ବେଆଇନ ଇଟାଭାଟିମାନ ଗଢ଼ି ଉଠୁଛି। ଠିକ୍ ସେହିପରି ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଆଇନକୁ ଅମାନ୍ୟ କରି ଗଞ୍ଜାମ ଜିଲ୍ଲା କୋଦଳା ତହସିଲ ଅଞ୍ଚଳର ପ୍ରାୟ ସ୍ଥାନରେ ଇଟାପୋଡ଼ା ଆରମ୍ଭ ହୋଇଛି। ସୂଚନା ଅନୁଯାୟୀ, ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଇଟାଭାଟିକୁ ସମ୍ପୂର୍ଣ୍ଣ ବେଆଇନ ଦର୍ଶାଇ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ରାଜ୍ୟ ସରକାର ବେଆଇନ ଇଟାଭାଟିକୁ ବନ୍ଦ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନିକ ଅଧିକାରୀ ଓ ଇଟାଭାଟି ମାଲିକଙ୍କ ସଲାସୁତୁରା ପାଇଁ ତାହା ସମ୍ଭବପର ହେଉନାହିଁ। କୋଦଳା ଓ ବେଗୁନିଆପଡ଼ା ଅଞ୍ଚଳରେ ବିଭିନ୍ନ ନଦୀପଠା, ଚାଷ ଜମିରେ ଗଢ଼ି ଉଠିଛି 30ରୁ ଅଧିକ ବେଆଇନ ଇଟାଭାଟି। ଜଣ ଜଣ ମାଲିକମାନଙ୍କର 3ରୁ ଅଧିକ ଲେଖାଏଁ ବେଆଇନ ପୋଡ଼ା ଇଟାଭାଟି ଥିବାର ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଏ ବାବଦରେ ଆମ ପ୍ରତିନିଧି କୋଦଳା ତହସିଲଦାର ଶ୍ରୀ ଅବାନୀ କୁମାର ସାହୁଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଇଟାଭାଟି ମାନଙ୍କରେ ଶିଶୁ ଶ୍ରମିକମାନେ କେବଳ ସେଠାରେ ଉପସ୍ଥିତ ଥିବାର ଦେଖିଛୁ, କିନ୍ତୁ କାର୍ଯ୍ୟରେ ଲିପ୍ତ ଥିବାର ଦେଖିନାହୁଁ। ଏଣୁ ଏ ଦିଗରେ ଗଞ୍ଜାମ ଜିଲ୍ଲାପାଳ ଦୃଷ୍ଟି ଦେଇ ବେଆଇନ ଇଟାଭାଟି ବନ୍ଦ କରିବା ସହ ମାଲିକମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଜନସାଧାରଣରେ ଦାବି ହୋଇଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଇଏମ୍।